ଓମ୍ ଶାନ୍ତି। ଆମେ ଆଜି ଶୁଣିବା 24 ଜାନୁଆରୀ 2022ର ସାକାର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି ସେବା ବିଷୟରେ କହୁଛନ୍ତି। ବାବା କହୁଛନ୍ତି ଯେ ସେବା କରିବା ପାଇଁ ଆମେ ବହୁତ ସଉକ ରଖିବା ଉଚିତ। ଦେହ ଅଭିମାନର ଜଞ୍ଜିରକୁ କାଟି ଆମେ ଦେହି ଅଭିମାନୀ ହେବାର ଅଭ୍ୟାସ କରିବା ବା ଆତ୍ମ ଅଭିମାନୀ ରହିବାର ଆମେ ସଂସ୍କାରକୁ ନିଜ ଭିତରେ ପରିଣତ କରିବାକୁ ପଡ଼ିବ। କାରଣ ଆମେ ସମସ୍ତେ 63 ଜନ୍ମ ପର୍ଯ୍ୟନ୍ତ ଆସିଛେ ଦେହ ଅଭିମାନରେ। ସେଥିପାଇଁ ବାବା କହୁଛନ୍ତି ଏବେ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ପୁଣି ବାବା କହୁଛନ୍ତି ଯେ କର୍ମ କରୁଥିଲା ବେଳେ ଆମେ ନିର୍ଲିପ୍ତ ସ୍ଥିତିର ଅନୁଭବ କିପରି କରିବା। କର୍ମ କରିକି ମଧ୍ୟ ତାର କୌଣସି ମଧ୍ୟ ପ୍ରଭାବ ଆମ ଉପରେ ନ ପଡ଼ୁ, ନିର୍ଲିପ୍ତ ହୋଇ ଆମେ ରହିବା। କର୍ମ କରେଲା ବାଲା ହେଉଛନ୍ତି ଶିବ ପରମପିତା ପରମାତ୍ମା ଏବଂ ମୁଁ ନିମିତ୍ତ ମାତ୍ର କରୁଛି। ଏହି ଭାବନା ଯଦି ଆମର ରହିବ, ତାହେଲେ ଆମେ ନିର୍ଲିପ୍ତ ଅବସ୍ଥାରେ ରହି ଆମେ କର୍ମାତୀତ ଅବସ୍ଥାରେ ଆମେ ରହିପାରିବା। ପୁଣି ବାବା କହୁଛନ୍ତି, ସନ୍ତାନମାନେ ଯଦି ସବୁ ପ୍ରାପ୍ତିର ବା ସମ୍ପନ୍ନ ରହିବାର ଆଶା ଯଦି ରଖୁଛ, ତାହେଲେ ସବୁବେଳେ ଖୁସିରେ ରୁହ, ହର୍ଷିତ ମୁଖତାରେ ରୁହ। ଯାହା କିଛି ପାଇବାର ଥିଲା ମୁଁ ପାଇଗଲି, ଆଉ କିଛି ବାକି ନାହିଁ। କାରଣ ସ୍ୱୟଂ ଭଗବାନଙ୍କୁ ମୁଁ ଖୋଜୁଥିଲି, ଏବେ ମୁଁ ସମ୍ମୁଖରେ ପାଇଯାଇଛି। ସେଥିପାଇଁ ଏବେ କୌଣସି ବି ମଧ୍ୟ ଘବରାହଟ ବା କୌଣସି ଆଶା ନ ରଖି ଏବେ ଦେବୀ ରାଜଧାନୀର ଆମେ କେମିତି ସ୍ଥାପନା କରିବା, ସେହି ଆଶାରେ ଆମେ ସମସ୍ତଙ୍କୁ ପରମାତ୍ମାଙ୍କର ପରିଚୟ ଆମେ ବାଣ୍ଟିବା। କାରଣ ଏମିତି କୌଣସି ମନୁଷ୍ୟ ନ ରହିଯାଆନ୍ତୁ ଯେଉଁମାନେ କି ଭଗବାନଙ୍କ ପରିଚୟ ଜାଣିନାହିଁ। ସେଥିପାଇଁ ଏଇ ନଗାଡ଼ା ବଜାଅ ଯେ ଭଗବାନ ଏଇ ସଂସାରକୁ ଆସିଯାଇଛନ୍ତି, ବର୍ତ୍ତମାନ ସମୟରେ ଆସି ଗୀତାର ଜ୍ଞାନ ଶୁଣାଉଛନ୍ତି। ଗୀତା ଜ୍ଞାନଦାତା ହେଉଛନ୍ତି ଶିବ ପରମପିତା ପରମାତ୍ମା। ଆସନ୍ତୁ ବିସ୍ତାରରେ ମୁରଲୀ ଶୁଣିବା। ବାବା କହୁଛନ୍ତି, ମିଠେ ବଚ୍ଚେ, 21 ଜନ୍ମ ସଦା ସୁଖୀ ହେବା ପାଇଁ ସଙ୍ଗମର ଅଳ୍ପ ସମୟରେ ଦେହି ଅଭିମାନୀ ହେବାର ଅଭ୍ୟାସ କର। ପ୍ରଶ୍ନ ହେଲା, ଦେବୀ ରାଜଧାନୀ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କୁ କେଉଁ ସଉକ ରଖିବା ଦରକାର? ବାବାଙ୍କ ଉତ୍ତର ହେଲା, ଜ୍ଞାନ ରତ୍ନର ଦାନ କିପରି କରିବ ତାହାର ସଉକ ରଖ। ତୁମର ଏହି ମିଶନର କାମ ହେଉଛି ପତିତଙ୍କୁ ପାବନ କରିବା। ସେଥିପାଇଁ ପିଲାମାନଙ୍କୁ ରାଜତ୍ୱର ବୃଦ୍ଧି କରିବା ପାଇଁ ଖୁବ୍ ସେବା କରିବାକୁ ହେବ। ଯେଉଁଠାରେ ବି ମେଳା ଆଦି ଲାଗିଥାଏ, ଲୋକମାନେ ସେଠାକୁ ସ୍ନାନ କରିବାକୁ ଯାଇଥାନ୍ତି। ତେଣୁ ସେଠାରେ ତୁମକୁ ସନ୍ଦେଶ ପତ୍ରିକା ଛପାଇ ବାଣ୍ଟିବାକୁ ହେବ, ନାଗରା ପିଟେଇବାକୁ ହେବ। ଆଜିର ଗୀତ ହେଉଛି, ତୁମ୍ହେଁ ପାକେ ହମନେ ଜହାଁ ପା ଲିଆ ହେ, ଜମିନ ତୋ ଜମିନ ଆସମା ଭି ପା ଲିଆ। ଓମ୍ ଶାନ୍ତି। ନିରାକାର ଶିବ ବାବା ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ଆମେ ଆତ୍ମା ଅଟୁ, ଆମକୁ ବାବା ପାଠ ପଢ଼ାଉଛନ୍ତି, ବାବା ବୁଝେଇଛନ୍ତି। ସମସ୍ତ ସଂସ୍କାର ଆତ୍ମାରେ ହିଁ ରହିଥାଏ। ଯେବେ ମାୟା ରାବଣର ରାଜ୍ୟ ହୋଇଥାଏ ଅଥବା ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ, ତେବେ ଦେହ ଅଭିମାନୀ ହୋଇଯାଇଥାନ୍ତି। ପୁଣି ଯେତେବେଳେ ଭକ୍ତି ମାର୍ଗର ଅନ୍ତ ହୋଇଥାଏ, ତେବେ ବାବା ଆସି ପିଲାମାନଙ୍କୁ କହୁଛନ୍ତି, ବର୍ତ୍ତମାନ ଦେହି ଅଭିମାନୀ ହୁଅ। ତୁମେ ଯେଉଁ ଜପତପ ଦାନ ପୁଣ୍ୟ ଆଦି କରିଛ, ତା ଦ୍ୱାରା କିଛି ହେଲେ ଲାଭ ମିଳିଲା ନାହିଁ। ତୁମ ଭିତରେ ପାଞ୍ଚ ବିକାର ପ୍ରବେଶ ହେବା ଦ୍ୱାରା ତୁମେ ଦେହ ଅଭିମାନୀ ହୋଇଯାଇଛ। ରାବଣ ହିଁ ତୁମକୁ ଦେହ ଅଭିମାନୀ କରୁଛି। ବାସ୍ତବରେ ମୂଳରୁ ତୁମେ ଦେହି ଅଭିମାନୀ ଥିଲ। ପୁଣି ଥରେ ତୁମକୁ ଏହି ଅଭ୍ୟାସ କରାଯାଉଛି ଯେ ନିଜକୁ ଆତ୍ମା ବୋଲି ଭାବ। ଏହି ପୁରୁଣା ଶରୀର ଛାଡ଼ି ଆମକୁ ଯାଇ ନୂଆ ଶରୀର ନେବାକୁ ହେବ। ସତ୍ୟଯୁଗରେ ଏହି ପାଞ୍ଚ ବିକାର ନଥାଏ। ଦେବୀ ଦେବତା ଯାହାକୁ ଶ୍ରେଷ୍ଠ ପବିତ୍ର ବୋଲି କୁହାଯାଇଥାଏ, ସିଏ ସର୍ବଦା ଆତ୍ମଅଭିମାନୀ ହୋଇଥିବା କାରଣରୁ 21 ଜନ୍ମ ସର୍ବଦା ସୁଖୀ ରହିଥାନ୍ତି। ପୁଣି ଯେବେ ରାବଣ ରାଜ୍ୟ ହୋଇଥାଏ, ସେତେବେଳେ ତୁମେ ଦେହ ଅଭିମାନୀ ହୋଇଯାଉଛ। ଏହାକୁ ଆତ୍ମ ଅଭିମାନୀ ଏବଂ ସେମାନଙ୍କୁ ଦେହ ଅଭିମାନୀ କୁହାଯାଇଥାଏ। ନିରାକାରୀ ଦୁନିଆରେ ତ ଦେହ ଅଭିମାନୀ ଏବଂ ଆତ୍ମ ଅଭିମାନୀର ପ୍ରଶ୍ନ ହିଁ ଉଠିନଥାଏ। ତାହା ହେଉଛି ଶାନ୍ତିର ଦୁନିଆ। ଏହି ସଂସ୍କାର ସଙ୍ଗମ ଯୁଗରେ ହିଁ ହୋଇଥାଏ। ତୁମକୁ ଦେହ ଅଭିମାନୀରୁ ଦେହୀ ଅଭିମାନୀ କରାଯାଉଛି। ସତ୍ୟ ଯୁଗରେ ତୁମେ ଦେହୀ ଅଭିମାନୀ ହୋଇଥିବା କାରଣରୁ ଦୁଃଖୀ ହେଉନାହଁ, କାହିଁକି ନା ତୁମ ପାଖରେ ଜ୍ଞାନ ଅଛି ଯେ ଆମେ ହେଉଛୁ ଆତ୍ମା। ଏଠାରେ ତ ସମସ୍ତେ ନିଜକୁ ଦେହ ବୋଲି ଭାବୁଛନ୍ତି। ବାବା ଆସି ବୁଝାଉଛନ୍ତି ଯେ ପିଲାମାନେ, ଏବେ ଦେହୀ ଅଭିମାନୀ ହୁଅ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ ତୁମେ ବିକର୍ମାଜିତ ହୋଇପାରିବ। ଶରୀର ମଧ୍ୟ ରହିବ, ରାଜ୍ୟ ମଧ୍ୟ କରିବ, ତଥାପି ତୁମେ ଆତ୍ମ ଅଭିମାନୀ ରହିବ। ଏବେ ତୁମକୁ ଯେଉଁ ଶିକ୍ଷା ମିଳୁଛି, ଏହାଦ୍ୱାରା ତୁମେ ଆତ୍ମ ଅଭିମାନୀ ହୋଇଯାଉଛ। ସେଠାରେ ସର୍ବଦା ସୁଖୀ ରହିଥାଅ। ଆତ୍ମ ଅଭିମାନୀ ହେବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହୋଇଥାଏ। ସେଥିପାଇଁ ବାବା ବୁଝାଉଛନ୍ତି ଯେ ମୋତେ ୟାଦ କରି ଚାଲ, ବିକର୍ମ ବିନାଶ ହେବ। ଲୋକମାନେ ଗଙ୍ଗାରେ ଯାଇ ସ୍ନାନ କରୁଛନ୍ତି, କିନ୍ତୁ ଗଙ୍ଗା ତ କୌଣସି ପତିତ ପାବନୀ ନୁହେଁ ନା ଯୋଗ ଅଗ୍ନି ଅଛି ଯାହାଦ୍ୱାରା ବିକର୍ମ ଭସ୍ମ ହେବ। ଏହିପରି ସମୟରେ ତୁମମାନଙ୍କୁ ସେବା କରିବାର ସୁଯୋଗ ମିଳିଥାଏ। ଯେପରି ସମୟ ସେହିପରି ସେବା ହୋଇଥାଏ। କେତେ ଢେର ମନୁଷ୍ୟ ସ୍ନାନ କରିବାକୁ ଯାଉଥିବେ। କୁମ୍ଭ ମେଳାରେ ସବୁ ସ୍ଥାନରେ ସ୍ନାନ କରିଥାନ୍ତି। କେହି ସାଗରରେ, କେହି ନଦୀକୁ ମଧ୍ୟ ଯାଇଥାନ୍ତି। ତେଣୁ ସମସ୍ତଙ୍କୁ ବାଣ୍ଟିବା ପାଇଁ କେତେ ସନ୍ଦେଶ ପତ୍ରିକା ଛପାଇବାକୁ ପଡ଼ିବ। ଏହି ପତ୍ରିକା ଖୁବ୍ ବାଣ୍ଟିବା ଦରକାର। କେବଳ ଏହି ପଏଣ୍ଟ ରଖିବା ଆବଶ୍ୟକ। ଭଉଣୀ ଭାଇମାନେ, ବିଚାର କର, ପତିତ ପାବନ ଜ୍ଞାନର ସାଗରଙ୍କ ଦ୍ୱାରା ଏବଂ ତାଙ୍କଠାରୁ ବାହାରିଥିବା ଜ୍ଞାନ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ ନା ଏହି ପାଣିର ସାଗର ଏବଂ ନଦୀମାନଙ୍କ ଦ୍ୱାରା ତୁମେ ପବିତ୍ର ହୋଇପାରିବ? ଏହି ପ୍ରଶ୍ନର ସମାଧାନ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ତୁମେ ଜୀବନ ମୁକ୍ତି ପାଇପାରିବ, ରାଜ୍ୟ ଭାଗ୍ୟର ସମ୍ପତ୍ତି ମଧ୍ୟ ପାଇପାରିବ। ଏହିପରି ସନ୍ଦେଶ ପତ୍ରିକା ପ୍ରତ୍ୟେକ ସେଣ୍ଟର ଛପାଇ ଦିଅନ୍ତୁ। ନଦୀ ତ ସବୁ ଜାଗାରେ ଅଛି। ନଦୀର ଉତ୍ପତ୍ତି ସ୍ଥଳ ବହୁତ ଦୂରରେ ଥାଏ। ନଦୀ ତ ସବୁ ସ୍ଥାନରେ ବହୁତ ଅଛି, ପୁଣି କାହିଁକି କହୁଛ ଯେ ଏହି ନଦୀରେ ସ୍ନାନ କରିବା ଦ୍ୱାରା ପବିତ୍ର ହେବ? କେବଳ ଗୋଟିଏ ଜାଗାକୁ ଏତେ ପଇସା ଖର୍ଚ୍ଚ କରି ହଇରାଣ ହୋଇ କାହିଁକି ଯାଉଛ? ଏପରି ତ ନୁହେଁ ଯେ ଗୋଟିଏ ଦିନ ସ୍ନାନ କରିବା ଦ୍ୱାରା ତୁମେ ପବିତ୍ର ହୋଇଯିବ। ସ୍ନାନ ତ ଜନ୍ମ ଜନ୍ମାନ୍ତର କରିଥାନ୍ତି। ସତ୍ୟ ଯୁଗରେ ମଧ୍ୟ ସ୍ନାନ କରିଥାନ୍ତି। ସେଠାରେ ତ ସମସ୍ତେ ପବିତ୍ର ରହିବେ। ଏଠାରେ ତ ଥଣ୍ଡାରେ କେତେ ହଇରାଣ ହୋଇ ସ୍ନାନ କରିବାକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ବୁଝେଇବାକୁ ହେବ ତଥା ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ, ରାସ୍ତା ବତାଇବାକୁ ହେବ। ପତିତ ପାବନ ଆସି ପବିତ୍ର କରୁଛନ୍ତି, ତେଣୁ ଦୁଃଖୀମାନଙ୍କୁ ରାସ୍ତା ବତାଇବା ଦରକାର। ଛୋଟ ଛୋଟ ସନ୍ଦେଶ ପତ୍ର ସବୁ ଭାଷାରେ ଛପା ହେବା ଆବଶ୍ୟକ। ଲକ୍ଷେ 2 ଲକ୍ଷ ସଂଖ୍ୟାରେ ଛପାଇବା ଆବଶ୍ୟକ। ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନର ନିଶା ଚଢ଼ିଥିବ, ସେମାନଙ୍କ ବୁଦ୍ଧି କାମ କରିବ। ଏହି ଚିତ୍ର 2-3 ଲକ୍ଷ ସବୁ ଭାଷା ଗୁଡ଼ିକରେ ଛପା ହେବା ଦରକାର। ସ୍ଥାନେ ସ୍ଥାନେ ସେବା କରିବାକୁ ହେବ। ଗୋଟିଏ ହିଁ ପଏଣ୍ଟ ମୁଖ୍ୟ ଅଟେ। ଏଠାକୁ ଆସି ବୁଝ ଯେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି କିପରି ମିଳୁଛି। ମୁଖ୍ୟ ସେଣ୍ଟର୍ସ ବା ସେବା କେନ୍ଦ୍ରମାନଙ୍କର ଠିକଣା ଲେଖିଦିଅ। ପୁଣି ସେମାନେ ପଢ଼ନ୍ତୁ ଅଥବା ନ ପଢ଼ନ୍ତୁ, ତୁମମାନଙ୍କୁ ତ୍ରିମୂର୍ତ୍ତି ଚିତ୍ର ସମ୍ବନ୍ଧରେ ବୁଝାଇବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ନିଶ୍ଚିତ ହେବାର ଅଛି। ଦିନକୁ ଦିନ ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଏହି ଝଗଡ଼ା ଆଦି ବଢ଼ି ଚାଲିବ। ଧନ ସମ୍ପତ୍ତି ପାଇଁ ମଧ୍ୟ କେତେ ଝଗଡ଼ା ହୋଇଥାଏ। ଯଦି ସମ୍ପତ୍ତି ନ ମିଳିଲା, ତେବେ ମାରପିଟ ମଧ୍ୟ କରିଥାନ୍ତି। ବିନାଶ ତ ସମ୍ମୁଖରେ ହିଁ ରହିଛି। ଯେଉଁମାନେ ଭଲ ଭାବରେ ଗୀତା, ଭାଗବତ ଆଦି ପଢ଼ିଥିବେ, ସେମାନେ ବୁଝିଯିବେ ଯେ ବାସ୍ତବରେ ଏହା ତ ପୂର୍ବରୁ ମଧ୍ୟ ହୋଇଥିଲା।
ତେଣୁ ତୁମକୁ ଭଲ ଭାବରେ ବୁଝାଇବାକୁ ହେବ ଯେ ପାଣିର ସ୍ନାନ କରିବା ଦ୍ୱାରା ମନୁଷ୍ୟମାନେ ପତିତରୁ ପାବନ ହେବେ ନା ଯୋଗଅଗ୍ନି ଦ୍ୱାରା ପାବନ ହେବେ। ଭଗବାନୁବାଚ, ମୋତେ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଯେଉଁଠି ବି ତୁମର ସେଣ୍ଟର୍ସ ଅଛି, ଦିନମାନଙ୍କରେ ସେଠାରେ ଏହିପରି ପତ୍ରିକା ବିତରଣ କରିବା ଉଚିତ। ମେଳା ମଧ୍ୟ ବହୁତ ସ୍ଥାନରେ ଲାଗିଥାଏ, ଯେଉଁଠାକୁ ଅନେକ ମନୁଷ୍ୟ ଯାଇଥାନ୍ତି, କିନ୍ତୁ ବହୁ କଷ୍ଟରେ କେହି ବୁଝିଥାନ୍ତି। ସନ୍ଦେଶ ପତ୍ରିକା ବାଣ୍ଟିବା ମଧ୍ୟ ବହୁତ ଆବଶ୍ୟକ। ଯାହାଦ୍ୱାରା ବୁଝାଇ ପାରିବ ସେହିପରି ଜାଗାରେ ବୁଝାଇବା ଉଚିତ। ଏହା ହେଉଛି ଜ୍ଞାନରତ୍ନ। ସେବା ପାଇଁ ବହୁତ ଆଗ୍ରହ ରହିବା ଉଚିତ। ଆମେ ନିଜର ଦୈବୀ ବାଦଶାହୀ ସ୍ଥାପନ କରୁଛୁ ନା? ଏହା ହେଉଛି ମନୁଷ୍ୟରୁ ଦେବତା ଅଥବା ପତିତକୁ ପବିତ୍ର କରିବାର ମିଶନ। ଏ କଥା ମଧ୍ୟ ତୁମେ ଲେଖିପାରିବ ଯେ ବାବା ବୁଝାଉଛନ୍ତି ମନମନା ଭବ। ଯଦି ପତିତ ପାବନ ଅବିନାଶୀ ବାବାଙ୍କୁ ୟାଦ କରିବ, ତେବେ ବିକର୍ମ ବିନାଶ ହୋଇଯିବ। ଯାତ୍ରା ବିଷୟରେ ମଧ୍ୟ ତୁମମାନଙ୍କୁ ବାରମ୍ବାର ବୁଝେଇ ଦିଆଯାଉଛି। ତୁମେ ବାବାଙ୍କୁ ବାରମ୍ବାର ୟାଦ କର, ସ୍ମରଣ କରି କରି ସୁଖ ପାଅ। ଏହି ଶରୀରର ସମସ୍ତ କଳହ କ୍ଲେଶ ତୁଟିଯିବ, ଅର୍ଥାତ୍ ତୁମେ ସର୍ବଦା ସୁସ୍ଥ ହୋଇଯିବ। ବାବା ମନ୍ତ୍ର ଦେଉଛନ୍ତି ଯେ ମୋତେ ସ୍ମରଣ କର, ଅର୍ଥାତ୍ ୟାଦ କର। ଏପରି ନୁହେଁ ଯେ ଶିବ ଶିବ ସ୍ମରଣ କରିବ। ଶିବଙ୍କର ଭକ୍ତମାନେ ଏହିପରି ଶିବ ଶିବ କହି ମାଳା ଜପିଥାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ରମାଳା। ଶିବ ଏବଂ ଶାଲିଗ୍ରାମ ଉପରେ ଅଛନ୍ତି ଶିବ, ବାକି ସବୁ ଛୋଟ ଛୋଟ ଦାନା ଅର୍ଥାତ୍ ଆତ୍ମାମାନେ ଅଟନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ଅଟେ, କଳା ଦାନାର ମଧ୍ୟ ମାଳା ହୋଇଥାଏ। ତେଣୁ ଶିବ ବାବାଙ୍କର ମାଳା ମଧ୍ୟ ତିଆରି ହୋଇଛି। ଆତ୍ମାକୁ ନିଜର ପିତାଙ୍କୁ ୟାଦ କରିବାକୁ ହେବ। ମୁଖ ଦ୍ୱାରା ଶିବ ଶିବ ବୋଲି କହିବାର ଆବଶ୍ୟକତା ନାହିଁ। ଶିବ ଶିବ କହିବା ଦ୍ୱାରା ବୁଦ୍ଧିଯୋଗ ମାଳା ଆଡ଼କୁ ଚାଲିଯାଇଥାଏ। ଅର୍ଥ ତ କେହି ବୁଝୁନାହାନ୍ତି। ଶିବ ଶିବ ଜପିବା ଦ୍ୱାରା କ'ଣ ବିକର୍ମ ବିନାଶ ହେବ? ମାଳା ଗଡ଼େଇଲା ବାଲାଙ୍କ ପାଖରେ ଏହି ଜ୍ଞାନ ନାହିଁ ଯେ ବିକର୍ମ ସେତେବେଳେ ବିନାଶ ହୋଇଥାଏ ଯେବେ ସଙ୍ଗମରେ ସିଧାସଳଖ ଶିବ ବାବା ଆସି ମନ୍ତ୍ର ଦେଉଛନ୍ତି ଯେ ମୋତେ ୟାଦ କର। ଏହା ବ୍ୟତୀତ କେହି କେତେ ବି ବସି ଶିବ ଶିବ କହୁ, ବିକର୍ମ ବିନାଶ ହେବ ନାହିଁ। କାଶୀରେ ମଧ୍ୟ ଯାଇ ରହିଥାନ୍ତି। ସେମାନେ ଶିବକାଶୀ ଶିବକାଶୀ କହି ଚାଲିଥାନ୍ତି। କହିଥାନ୍ତି ଯେ କାଶୀରେ ଶିବଙ୍କର ପ୍ରଭାବ ରହିଛି। ଶିବଙ୍କର ମନ୍ଦିର ତ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଏସବୁ ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ତୁମେ ବୁଝାଇ ପାରିବ ଯେ ବେହଦର ବାବା କହୁଛନ୍ତି, ମୋ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ତୁମେ ପବିତ୍ର ହେବ। ପିଲାମାନଙ୍କର ସେବା କରିବା ନିମନ୍ତେ ଆଗ୍ରହ ରହିବା ଆବଶ୍ୟକ। ବାବା କହୁଛନ୍ତି, ମୋତେ ପତିତମାନଙ୍କୁ ପବିତ୍ର କରିବାକୁ ହେବ। ତୁମେମାନେ ମଧ୍ୟ ଅନ୍ୟକୁ ପବିତ୍ର କରିବାର ସେବା କର। ସନ୍ଦେଶ ପତ୍ରିକା ନେଇଯାଇ ବୁଝାଅ, କୁହ ଏହାକୁ ଭଲ ଭାବରେ ପଢ଼। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ ଅଛି। ଏହା ହେଉଛି ଦୁଃଖଧାମ। ଏବେ ଥରେ ମାତ୍ର ଜ୍ଞାନ ସ୍ନାନ କରିବା ଦ୍ୱାରା ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ପୁଣି ନଦୀଗୁଡ଼ିକରେ ସ୍ନାନ କରିବା, ଏଣେ ତେଣେ ଘୁରି ବୁଲି ଧକ୍କା ଖାଇବାର କ'ଣ ଆବଶ୍ୟକତା ଅଛି? ଆମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ସେଥିପାଇଁ ଡେଙ୍ଗୁରା ପିଟୁଛୁ। ନଚେତ୍ ଏପରି ସନ୍ଦେଶପତ୍ର କେହି ଛପାଇ ପାରିବେ ନାହିଁ। ପିଲାମାନଙ୍କର ସେବାରେ ଆଗ୍ରହ ରହିବା ଉଚିତ। ଯେତେ ସବୁ ପ୍ରଶ୍ନ ତିଆରି କରାଯାଇଛି, ସବୁ ସେବା ପାଇଁ ଉଦ୍ଦିଷ୍ଟ। ଅନେକ ଅଛନ୍ତି ଯେଉଁମାନଙ୍କର ସେବା ପାଇଁ ସଉକ ନାହିଁ। ସେମାନଙ୍କର ଧ୍ୟାନରେ ହିଁ ଆସୁନାହିଁ ଯେ କିପରି ସେବା କରିବୁ। ଏଥିରେ ବହୁତ ଭଲ ଚମତ୍କାରୀ ବୁଦ୍ଧି ଥିବା ଦରକାର। ଯାହାଙ୍କର ପାଦରେ ଦେହ ଅଭିମାନର ଜଞ୍ଜିର ପଡ଼ିଛି, ତେବେ ସେମାନେ ଦେହି ଅଭିମାନୀ ହୋଇପାରିବେ ନାହିଁ। ସେଥିରୁ ବୁଝାଯାଏ ଯେ ଇଏ ଯାଇ କ'ଣ ପଦ ପାଇବେ। ସେଥିପାଇଁ ଦୟା ଆସୁଛି। ସବୁ ସେଣ୍ଟରରେ ଦେଖାଯାଏ କିଏ କିଏ ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯାଉଛନ୍ତି। କେହି ତ ଅରଖ ଫୁଲ ମଧ୍ୟ ଅଟନ୍ତି।
କେହି ଗୋଲାପ ଫୁଲ ମଧ୍ୟ ଅଟନ୍ତି। ଆମେ ଅମୁକ ଫୁଲ ଅଟୁ, ଆମେ ବାବାଙ୍କର ସେବା କରୁନାହୁଁ, ଅର୍ଥାତ୍ ବୁଝିବା ଦରକାର ଯେ ଆମେ ଯାଇ ଅରଖ ଫୁଲ ହେବୁ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, ତୁମେ ହୀରାତୁଲ୍ୟ ହେବା ପାଇଁ ପୁରୁଷାର୍ଥ କରୁଛ। କେହି ତ ଖାଣ୍ଟି ହୀରା ଅଟନ୍ତି, ଆଉ କେହି କଳା ପଥର ମଧ୍ୟ ଅଟନ୍ତି। ପ୍ରତ୍ୟେକ ନିଜର ଧ୍ୟାନ ରଖିବା ଉଚିତ। ଆମକୁ ହୀରାତୁଲ୍ୟ ହେବାକୁ ପଡ଼ିବ। ନିଜକୁ ପଚାରିବା ଉଚିତ ଯେ ଆମେ ହୀରାତୁଲ୍ୟ ହୋଇଛୁ? ଆଚ୍ଛା, ମିଠା ମିଠା ସିକିଲଧା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନର ଜଞ୍ଜିରକୁ କାଟି ଦେହି ଅଭିମାନୀ ହେବାକୁ ପଡ଼ିବ। ଆତ୍ମ ଅଭିମାନୀ ରହିବାର ସଂସ୍କାରକୁ ଅଭ୍ୟାସରେ ପରିଣତ କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ସେବା କରିବାର ବହୁତ ସଉକ ରଖିବାକୁ ହେବ। ବାବାଙ୍କ ସମାନ ପତିତରୁ ପାବନ ହେବାର ସେବା କରିବାକୁ ହେବ। ଖାଣ୍ଟି ହୀରା ହେବାକୁ ପଡ଼ିବ। ଆଜିର ବରଦାନ ହେଲା, କର୍ମ କରୁଥିଲେ ମଧ୍ୟ ନିର୍ଲିପ୍ତ ସ୍ଥିତିରେ ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ଅବସ୍ଥାରେ ରହି ହାଲକା ପଣିଆର ଅନୁଭୂତି କରି କର୍ମାତୀତ ହୁଅ। ବରଦାନର ବିସ୍ତାର ହେଲା, କର୍ମାତୀତର ଅର୍ଥ ହେଲା ନିର୍ଲିପ୍ତ ସ୍ଥିତି। ଯେକୌଣସି କର୍ମ କରିବା ପରେ ଏଭଳି ଅନୁଭବ ହେଉ ଯେପରି ମୁଁ କିଛି ବି କରିନାହିଁ, ନିର୍ଦ୍ଦେଶକର୍ତ୍ତା ବାବା ହିଁ ମୋ ଦ୍ୱାରା କରାଇ ନେଇଛନ୍ତି। ଏହିଭଳି ସ୍ଥିତିର ଅନୁଭବ କରିବା ଦ୍ୱାରା ସ୍ଥିତି ସର୍ବଦା ହାଲୁକା ରହିବ। କର୍ମ କରୁଥିଲେ ଶାରୀରିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ, ମାନସିକ ସ୍ଥିତିରେ ମଧ୍ୟ ହାଲୁକା ପଣିଆ। କାର୍ଯ୍ୟ ଯେତେ ଯେତେ ବଢ଼ି ଚାଲିଥିବ, ହାଲୁକା ପଣିଆର ଅନୁଭବ ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଥିବ। କର୍ମ ନିଜ ଆଡ଼କୁ ଆକର୍ଷିତ କରୁନଥିବ। ନିଜେ ମାଲିକ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରାଇବା ଏବଂ ସଂକଳ୍ପରେ ମଧ୍ୟ ହାଲୁକା ପଣିଆର ଅନୁଭବ କରିବା, ଏହା ହିଁ ହେଉଛି କର୍ମାତୀତ ହେବା। ଆଜିର ସ୍ଲୋଗାନ ହେଲା, ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ରହିବ, ତେବେ ସଦା ହର୍ଷିତ, ସଦା ସୁଖୀ ଏବଂ ସୌଭାଗ୍ୟଶାଳୀ ହୋଇଯିବ। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ ଶୁଣିବା ଆସନ୍ତୁ। ଭାଗ୍ୟ ନିର୍ମାତା ପରମାତ୍ମା ଓ ଭାଗ୍ୟ ବିଗାଡ଼ିଲା ବାଲା ସ୍ୱୟଂ ମନୁଷ୍ୟ। ଏହା ତ ଆମେ ଜାଣିଛେ ଯେ ମନୁଷ୍ୟ ଆତ୍ମାର ଭାଗ୍ୟ ବିଧାତା ଓ ଭାଗ୍ୟ ନଷ୍ଟକାରୀ କିଏ। ଆମେ ଏ କଥା ତ କହିପାରିବାନି ଯେ ଭାଗ୍ୟ ଗଢ଼ିଲା ବାଲା ଓ ନଷ୍ଟ କଲାବାଲା ପରମାତ୍ମା। ଏହା ନିଶ୍ଚିତ କଥା ଯେ ଭାଗ୍ୟ ନିର୍ମାତା ପରମାତ୍ମା ଏବଂ ଭାଗ୍ୟ ନଷ୍ଟକାରୀ ସ୍ୱୟଂ ମନୁଷ୍ୟ। ତେବେ ଭାଗ୍ୟ ଗଢ଼ା ହେଉଛି କିପରି ଓ ହରାଉଛେ କିପରି, ଏହି ସମ୍ବନ୍ଧରେ ବୁଝାଯାଉଛି। ମନୁଷ୍ୟ ଯେବେ ସ୍ୱୟଂକୁ ଚିହ୍ନି ପବିତ୍ର ହେଉଛନ୍ତି, ତେବେ ବିଗିଡ଼ି ଯାଇଥିବା ଭାଗ୍ୟ ପୁନଃ ଗଢ଼ି ଦେଉଛନ୍ତି। ଯଦି ଆମେ କହୁଛେ ଯେ ଭାଗ୍ୟ ବିଗିଡ଼ି ଯାଇଛି, ତେବେ ନିଶ୍ଚିତ ରୂପେ କୌଣସି ସମୟରେ ଆମର ଶ୍ରେଷ୍ଠ ଭାଗ୍ୟ ଥିଲା, ଯାହା ବିଗିଡ଼ି ଯାଇଛି। ଏବେ ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ପୁନଃ ଗଢ଼ୁଛନ୍ତି। ଯଦି କେହି କୁହନ୍ତି ଯେ ପରମାତ୍ମା ତ ସ୍ୱୟଂ ନିରାକାର, ତେବେ ଭାଗ୍ୟ କିପରି ଗଢ଼ିବେ? ନିରାକାର ପରମାତ୍ମା ସାକାର ବ୍ରହ୍ମାଙ୍କ ତନ ଦ୍ୱାରା ଅବିନାଶୀ ଜ୍ଞାନ ଦେଇ ଆମର ବିଗିଡ଼ି ଯାଇଥିବା ଭାଗ୍ୟ ଗଢ଼ୁଛନ୍ତି। ଏହି ଜ୍ଞାନ ଦେବା ପରମାତ୍ମାଙ୍କର କାମ। ବାକି ମନୁଷ୍ୟ ଆତ୍ମାମାନେ ଜଣେ ଅନ୍ୟ ଜଣଙ୍କର ଭାଗ୍ୟ ଉଦୟ କରିପାରିବେ ନାହିଁ। ଭାଗ୍ୟ ଉଦୟ ପରମାତ୍ମାଙ୍କ ଦ୍ୱାରା ହୋଇଥାଏ। ତେଣୁ ତ ତାଙ୍କର ସମୃଦ୍ଧିର ମନ୍ଦିର ତିଆରି ହୋଇଛି। ଆଚ୍ଛା, ଲଭଲିନ ସ୍ଥିତିର ଅନୁଭବ କର। ଯେଉଁ ସମୟରେ ଯେଉଁ ସମ୍ବନ୍ଧର ଆବଶ୍ୟକତା ଥିବ, ସେହି ସମ୍ବନ୍ଧରେ ଭଗବାନଙ୍କୁ ନିଜର କରିନିଅ ଏବଂ ହୃଦୟର ସହିତ କୁହ, ମେରା ବାବା। ଏବଂ ବାବା ମଧ୍ୟ କହିବେ, ମେରା ବଚ୍ଚା, ଏହିଭଳି ସ୍ନେହର ସାଗରରେ ସମାହିତ ହୋଇଯାଅ। ଏହିଭଳି ସ୍ନେହ ଛତ୍ରଛାୟା ଭଳି କାର୍ଯ୍ୟ କରିଥାଏ। ଏହା ଭିତରକୁ ମାୟା ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।